ଅଣଦେଖା କରିବା ଉଚିତ ନୁହଁ। ଜଗନ୍ନାଥ ବାବୁ ରହିଛନ୍ତି, କଂଗ୍ରେସ ସ୍ପୋକ୍ସ ପର୍ସନ ରହିଛନ୍ତି ଏବଂ ତା ସହିତ ଦିଲ୍ଲୀପ ସାର୍ ଆପଣଙ୍କୁ ଆସିବି, ଦୁଷ୍ମନ୍ତ ଦାସ ରହିଛନ୍ତି, ଷ୍ଟେଟ୍ ସେକ୍ରେଟାରୀ ବୋର୍ଡ CPIM। ତେବେ ପଶ୍ଚିମବଙ୍ଗ ନିର୍ବାଚନରେ ଫଳାଫଳକୁ ନେଇ ଆମେ ଜାଣିବାକୁ ଚାହିଁବା ଶ୍ରୀଯୁକ୍ତ ଦୁଷ୍ମନ୍ତ ଦାସ ସାର୍, ଯେ କ'ଣ ଏମିତି ସିଚୁଏସନ୍ ହେଲା ବେଙ୍ଗଲରେ?
ବଙ୍ଗଳାରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଦେଇଛି, ସେଟା ମୋଷ୍ଟଲି ପୋଷ୍ଟାଲ ବ୍ୟାଲେଟ୍ ଉପରେ ନିର୍ଭରଶୀଳ। ତ ପୋଷ୍ଟାଲ ବ୍ୟାଲେଟ୍ ଲାଷ୍ଟ ବ୍ୟାଲେଟ୍ ନୁହେଁ। ରେଜଲ୍ଟ ଫଳାଫଳ ଆସୁ ଡିଟେଲ୍, ସେଥିରୁ କିଛି ଜଣାପଡ଼ିବ, କାହିଁକିନା ଅଧିକାଂଶ ପୋଷ୍ଟାଲ ବ୍ୟାଲେଟ୍ରେ ଯେଉଁ ରେଜଲ୍ଟ ଆସେ, ଫାଇନାଲ ରେଜଲ୍ଟ ତାଠାରୁ ଡିଫରେଣ୍ଟ ହେଇଥାଏ। ତେଣୁ ଏଇ ପୋଷ୍ଟାଲ ବ୍ୟାଲେଟ୍ ଉପରେ ନିର୍ଭର କରି ଗୋଟେ କନକ୍ଲୁଜନକୁ ଯିବା ଠିକ୍ ହେବ ନାହିଁ।
ତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଆମେ ଟିକେ ଦର୍ଶକ ମାନଙ୍କୁ ଅପଡେଟ୍ ଦେବାକୁ ଚାହିଁବା, କିଏ ଆଗୁଆ ଅଛନ୍ତି, କିଏ ପଛୁଆ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ ଆଗରୁ ଦେଖୁଛନ୍ତି ଏବଂ ଆପଣଙ୍କ ଭିତରେ ଯେମିତି ଗୋଟେ ଉତ୍ସାହ ରହିଛି, ସାରା ଦେଶରେ କୋଟି କୋଟି ଲୋକଙ୍କ ଭିତରେ ସେଇ ଜବରଦସ୍ତ ଉତ୍ସାହ ମଧ୍ୟ ରହିଛି। ଏବଂ ବିଶେଷ କରିକି ଆମେ ଦେଖୁଛୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ତାମିଲନାଡୁରେ ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। କଣ ସେ ବିଚିତ୍ର ସ୍ଥିତି? ଏବଂ ଇଏ ଦେଖୁଛନ୍ତି ବାଲିଗଞ୍ଜ, ପଶ୍ଚିମବଙ୍ଗର ଯୋଉ ଆସନ, ଏବଂ କିଏ ଆଗୁଆ ଅଛନ୍ତି ବର୍ତ୍ତମାନ ସମୟରେ? ଶୋଭନ ଦେବ ଚଟ୍ଟୋପାଧ୍ୟାୟ ବର୍ତ୍ତମାନ ଆଗୁଆ ରହିଛନ୍ତି। ଏବଂ ହାଇ ଭୋଲ୍ଟେଜ ସିଟ୍ ହେଉଛି ଭବାନୀପୁର, ଯୋଉଠି ମମତା ବାନାର୍ଜୀ ପଛୁଆ ରହିଥିଲେ, ବର୍ତ୍ତମାନ ଆଗୁଆ ରହିଛନ୍ତି। ଶୁଭେନ୍ଦୁ ଅଧିକାରୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବର୍ତ୍ତମାନ ପଛୁଆ ରହିଛନ୍ତି। ଏବଂ ଇଏ ଦେଖିବା କି ସାପ ସିଢିର ଖେଳ ଦେଖିବାକୁ ମିଳିଛି ଭବାନୀପୁରରେ। କେତେବେଳେ ଦିଦି ପଛୁଆ ରହୁଛନ୍ତି, ପୁଣି କେତେବେଳେ ଆଗୁଆ ରହୁଛନ୍ତି। କିନ୍ତୁ ଭବାନୀପୁର ହେଉଛି ମମତା ବାନାର୍ଜୀଙ୍କର ପାରମ୍ପରିକ ଆସନ ଏବଂ ସେଠି ଦେଖିବା କି ଭାଗ୍ୟ ପରୀକ୍ଷା କରୁଛନ୍ତି ମମତା ବାନାର୍ଜୀ। ତା ସହିତ ଦିଲ୍ଲୀପ ଘୋଷ ଆଗୁଆ ରହିଛନ୍ତି। ଖଡ଼ଗପୁର ସଦର ହେଉଛି ପଶ୍ଚିମବଙ୍ଗର ଆଉ ଗୋଟେ ହାଇ ଭୋଲ୍ଟେଜ ହଟ୍ ସିଟ୍ ଦର୍ଶକ ବନ୍ଧୁ, ଯୋଉଠି ଭାରତୀୟ ଜନତା ପାର୍ଟିର କୁହାଯାଉଛି ସିଏମ୍ ଚେହେରା ମଧ୍ୟ ଦିଲ୍ଲୀପ ଘୋଷ, ଯିଏକି ବର୍ଷ ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ କରିଥିଲେ, ଗ୍ରାଉଣ୍ଡ ଦେଖିବା କି ଷ୍ଟ୍ରାଟେଜି କରିଥିଲେ। ଏବଂ ଇଏ ନନ୍ଦୀଗ୍ରାମ, ନନ୍ଦୀଗ୍ରାମରେ ପବିତ୍ର କର ପଛୁଆ ଅଛନ୍ତି, ଟିଏମସି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଆଗୁଆ ଅଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କର ଏକାନ୍ତ ଅନୁଗତ ହେଉଛନ୍ତି ପବିତ୍ର କର ଏବଂ ପବିତ୍ର କରଙ୍କୁ ନିଜ ଭୋଲକୁ ନେଇକି ଟିଏମସି ଗୋଟେ ବଡ଼ ଷ୍ଟ୍ରାଟେଜି କରିଥିଲା, କିନ୍ତୁ ଏଠି ଟିଏମସିର ଷ୍ଟ୍ରାଟେଜି କ'ଣ ଫେଲ୍ ମାରିବାକୁ ଯାଉଛି କି? ଏବଂ ତା ସହିତ ପାନିହାଟି ପଶ୍ଚିମବଙ୍ଗର ଆଉ ଗୋଟେ ଚର୍ଚ୍ଚିତ ଆସନ, ସେଠି ଦେଖନ୍ତୁ ଟିଏମସି ପ୍ରାର୍ଥୀ ତୀର୍ଥଙ୍କର ଘୋଷ ବର୍ତ୍ତମାନ ପଛୁଆ ରହିଛନ୍ତି, ରତ୍ନା ଦେବନାଥ ବର୍ତ୍ତମାନ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି। ତ ନିଶ୍ଚିତ ଭାବରେ
ରତ୍ନା ଦେବନାଥଙ୍କୁ ଆପଣ ଜାଣିଥିବେ ଭଲ ଭାବରେ। ଆରଜିକର ଇସ୍ୟୁ ସମୟରେ ଯଦି ଆପଣ ଆରଜିକର ଇସ୍ୟୁକୁ ଦେଖିବେ, ତାହେଲେ ସେ ପୀଡ଼ିତାଙ୍କର ମା ହେଉଛନ୍ତି ରତ୍ନା ଦେବନାଥ, ଯିଏକି ବିଜେପି ପ୍ରାର୍ଥୀ କରିଥିଲା ଏବଂ ସେ ମଧ୍ୟ ବର୍ତ୍ତମାନ ଆଗୁଆ ଚାଲିଛନ୍ତି।
ତ ଇଏ ହେଉଛି ସେହି ଟ୍ରେଣ୍ଡ ଆମେ ଦେଖାଉଛୁ। ପଶ୍ଚିମବଙ୍ଗରେ ଏଭଳି କିଛି ଗୋଟେ ଚିତ୍ର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଇଏ ଗୋଟେ ଆମେ କହିପାରିବା ଯଦି ତୃଣମୂଳ କଂଗ୍ରେସ ପାଇଁ ଦେଖିବା କି ବଡ଼ ଝଟକା ବୋଲି କୁହାଯାଇପାରିବ, କାହିଁକି ନା ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଥିଲେ କି ଭାରତୀୟ ଜନତା ପାର୍ଟି ଯେଉଁଭଳି ଇଲେକ୍ସନ ମ୍ୟାନେଜମେଣ୍ଟ କରିଥିଲା, ଯେଉଁଭଳି ରଣନୀତି କରିଥିଲା, ଯେଉଁ ମେକାନିଜିମ୍ ଆପଣେଇଥିଲା, ତାହା ଇଏ ଗୋଟେ ବଡ଼ ସଫଳତା ଭାରତୀୟ ଜନତା ପାର୍ଟିକୁ ଦେଇପାରେ ବୋଲି କୁହାଯାଉଛି। ଯେଉଁ କଥା ଅମିତ ଶାହ କହିଥିଲେ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ନିର୍ବାଚନୀ ସଭା କହିଥିଲେ ଏବଂ ଯେଉଁ କଥା ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍ ନେତାମାନେ କହିଥିଲେ, ତାହା ଆଜି ବର୍ତ୍ତମାନ ସମୟର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ତା ସହିତ ଆମେ ମଧ୍ୟ ତାମିଲନାଡୁର ଚିତ୍ର ଆପଣଙ୍କୁ ଦେଖାଉଛୁ। ତାମିଲନାଡୁରେ ଟିଭିକେ ସୁନାମି କେମିତି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ସମେତ 5ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଯେତେବେଳେ ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି, ଇଏ ହେଉଛି ତାର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛୁ। 179, 179, 179 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି। ଟିଏମସି 104 ଆସନ। କିନ୍ତୁ କଂଗ୍ରେସ କଥା କହିବା, କଂଗ୍ରେସ ଦେଖିବା କି ଗତ ଥର ଖାତା ଖୋଲି ପାରିନଥିଲା, ଏଥର ମଧ୍ୟ ଖାତା ଖୋଲି ପାରୁନାହିଁ, ଯାହା ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ତ କଂଗ୍ରେସର କାହିଁକି ଏଭଳି ସ୍ଥିତି? ଶ୍ରୀଯୁକ୍ତ ଜଗଦାନନ୍ଦ ବାବୁ, ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ଯେଉଁଭଳି ଭାବରେ ସିରିୟସ ମୋଡରେ ଲଢ଼ିବା କଥା ପଶ୍ଚିମବଙ୍ଗରେ, ତାହା ଲଢ଼ି ନଥିଲା କି? କାହିଁକି ନା ଗତ ଥର ଖାତା ଖୋଲି ପାରିନଥିଲା ଏବଂ ଏଥର ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଛି।
କଂଗ୍ରେସକୁ ଝଟକା ଲାଗିନି, କାରଣ ଆମେ କହିବୁ କି ପୂର୍ବରୁ ଆପଣମାନେ ଜାଣିଥିବେ, ଟିକେ ହିଷ୍ଟ୍ରିକି ପଳେଇ ଯାଉଛି, ଦେଶ ସ୍ୱାଧୀନ ହେବା ପରଠୁ 1947 ମସିହା ପରଠୁ।
ଓକେ, ଇଏ ହେଉଛି ଆସାମ। ଆସାମର ଚିତ୍ର ଟିକେ ଦେଖିଦେବା, ତାପରେ ଆମେ ଅତିଥିଙ୍କ ପାଖକୁ ଯିବା। ଲକ୍ଷ୍ମୀ, ଆସାମରେ 100 ଅତିକ୍ରମ କରିଛି ବର୍ତ୍ତମାନ ସମୟର ଟ୍ରେଣ୍ଡ। ଭାରତୀୟ ଜନତା ପାର୍ଟି ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଉଛି। ଆସାମରେ 101 ବର୍ତ୍ତମାନ ସମୟରେ ଆଗୁଆ ରହିଥିବାର ଟ୍ରେଣ୍ଡ ସାମ୍ନାକୁ ଆସୁଛି। କଂଗ୍ରେସ ଦେଖିବା କି ଗୌରବ ଗୋଗୋଇଙ୍କ ନେତୃତ୍ୱରେ ବର୍ତ୍ତମାନ ପଛୁଆ ରହିଛି କଂଗ୍ରେସ ଏବଂ ଯେଉଁଭଳି ଭାବରେ ଯେଉଁ ରଣନୀତି, ଯେଉଁ ଷ୍ଟ୍ରାଟେଜି କରିଥିଲା ଭାରତୀୟ ଜନତା ପାର୍ଟି, ତାହା ଆସାମ ପାଇଁ ଗୋଟେ ଆମେ ଦେଖୁଛୁ, ତାହା ଟ୍ରେଣ୍ଡରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ହିମନ୍ତ ବିଶ୍ୱ ଶର୍ମା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏସ୍ଆଇଆର୍ ପ୍ରସଙ୍ଗ କଥା କୁହନ୍ତୁ, ଅନୁପ୍ରବେଶ ପ୍ରସଙ୍ଗ କଥା କୁହନ୍ତୁ, ତା ସହିତ ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ବିଭିନ୍ନ ନିର୍ବାଚନୀ ସଭାରେ ଯେଉଁ ଷ୍ଟ୍ରାଟେଜି ମଧ୍ୟ କରିଥିଲେ, ତାହା ଦେଖିବା କି ଭାରତୀୟ ଜନତା ପାର୍ଟି ସପକ୍ଷରେ, ହିମନ୍ତ ବିଶ୍ୱ ଶର୍ମାଙ୍କ ସପକ୍ଷରେ ଯାଇପାରେ ବୋଲି ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ଇଏ ହେଉଛି ସେଇ ଗ୍ରାଫ ଆପଣଙ୍କୁ ଦେଖାଉଛୁ। ଆସାମର 101 ଆସନ ବର୍ତ୍ତମାନ ଅତିକ୍ରମ କରିଛି ଭାରତୀୟ ଜନତା ପାର୍ଟି, ଯାହା ଟ୍ରେଣ୍ଡ ବର୍ତ୍ତମାନ ସମୟର। କଂଗ୍ରେସ ଦେଖିବା କି 24ଟି ଆସନରେ ଆସାମରେ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି। ସେ ତ ଦିଲ୍ଲୀପ ବିଷୋୟୀ, ଏ ଆସାମର ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ହିମନ୍ତ ବିଶ୍ୱ ଶର୍ମାଙ୍କ କ୍ରେଜ ଏବେ ବି ଅତୁଟ ଅଛି, ତା ରିଫ୍ଲେକ୍ସନ କରୁଛି ଏ ଟ୍ରେଣ୍ଡ ଦେଖିଲେ।
ଅଧା
ଦେଖନ୍ତୁ, ଆସାମରେ ଯେଉଁ ରେଜଲ୍ଟ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସରକାରରେ ଥିବା ବିଜେପିର ସରକାର ଏବଂ ହେମନ୍ତ ବିଶ୍ୱ ଶର୍ମା ତାଙ୍କର କ୍ୟାମ୍ପେନ୍, ତାର ଫଳାଫଳ ମିଳିଛି ଏଠି। ଏବଂ କଂଗ୍ରେସ ଯେଉଁଭଳି ଭାବରେ ଲଢ଼ିବା କଥା ସେଇଠି ସେଇଭଳି ଲଢ଼ିଲା ଭଳିଆ ମୋତେ ଲାଗୁନାହିଁ। ଯଦିଓ ତାଙ୍କର ଯିଏ କ୍ୟାଣ୍ଡିଡେଟ୍, ତାଙ୍କର ଯିଏ ଚିଫ୍ ମିନିଷ୍ଟର ଫେସ୍ ଥିଲା, ବହୁତ ଷ୍ଟ୍ରଙ୍ଗ ଫେସ୍ ଥିଲା, ବହୁତ ଟାଣୁଆ ନେତା ବି, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ଷ୍ଟ୍ରାଟେଜିକାଲି ସେଠି ଠିକ୍ ଭାବରେ ଚାଲିପାରିଲା ନାହିଁ, ଯାହାରି ଫଳରେ ହେମନ୍ତ ବିଶ୍ୱ ଶର୍ମାଙ୍କୁ ବହୁତ ସଫଳତା ମିଳିଲା।
ଜଗଦାନନ୍ଦ ବାବୁ, କ'ଣ ଆପଣ ରାଜି ହେବେ ଯେ ଆପଣ ଯୋଉ